ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ। ମୃତ ମମିତା ମେହେରଙ୍କର ବାପା ସୁଚନ୍ଦ୍ର ମେହେରଙ୍କର 164 ବୟାନ ରେକର୍ଡ କରାଇଛି ପୋଲିସ। ମମିତା ନିଖୋଜ ହେବା ପରଠାରୁ ଚର୍ଚ୍ଚାରେ ରହି ଆସିଥିଲା ସୁଚନ୍ଦ୍ରଙ୍କ ବୟାନ। ମମିତା ମେହେର ହତ୍ୟା ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଗଣମାଧ୍ୟମରେ ବୟାନ ଦେଇଥିଲେ ସୁଚନ୍ଦ୍ର। ପରେ ପରେ ସୁଚନ୍ଦ୍ର ବାରମ୍ବାର ବୟାନ ବଦଳାଉଥିଲେ। ଏହାପରେ ବିରୋଧୀ ଅଭିଯୋଗ କରିଥିଲେ ଯେ ଚାପରେ ଆସି ସୁଚନ୍ଦ୍ର ବୟାନ ବଦଳାଉଛନ୍ତି। ଏବେ ସୁଚନ୍ଦ୍ର ମେହେର 164 ଷ୍ଟେଟମେଣ୍ଟରେ କ'ଣ କହିଛନ୍ତି, ଠିକ୍ ଠିକ୍ 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ତ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ସୁଚନ୍ଦ୍ର ମେହେର ମମିତା ମେହେରଙ୍କ ବାପା, ଯିଏକି ପ୍ରଥମେ ବୟାନ ଦେଇଥିଲେ କି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ସହିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ରହିଛି ଏବଂ ଏହି ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ମଧ୍ୟ ସମ୍ପୃକ୍ତି ରହିଛି ଏବଂ ବିଦ୍ୟାଳୟରେ ଅନୈତିକ କାର୍ଯ୍ୟ ଚାଲୁଥିବା କଥା ମଧ୍ୟ ମମିତା ମେହେରଙ୍କ ବାପା ସୁଚନ୍ଦ୍ର ମେହେର ପ୍ରଥମେ ଅଭିଯୋଗ ଆଣିଥିଲେ। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ସୁଚନ୍ଦ୍ର ମେହେର ଯାହାଙ୍କର ବୟାନ ବର୍ତ୍ତମାନ ରାଜ୍ୟ ରାଜନୀତିରେ ତମ୍ବି ତୋଫାନ ସୃଷ୍ଟି କରିଛି ଏବଂ ବିଭିନ୍ନ ସମୟରେ ତାଙ୍କର ବୟାନ ବଦଳିବାକୁ ନେଇ ମଧ୍ୟ ଅଭିଯୋଗ ଆଣିଥିଲେ ବିରୋଧୀ ଏବଂ ଚାପରେ ଥାଇ ବଦଳିବା କଥା କହିଥିଲେ। ଶେଷରେ ତାଙ୍କର 164 ଷ୍ଟେଟମେଣ୍ଟକୁ ରେକର୍ଡ କରିଛି ପୋଲିସ। ଠିକ୍ଠାକ୍ ରେକର୍ଡ କରାଯାଇଥିବ ତ ଷ୍ଟେଟମେଣ୍ଟ? ଏ ବାବଦରେ ଆଇନଜୀବୀ କ'ଣ କହୁଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କ'ଣ?
ଉଦିତ, ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ପଷ୍ଟ ଖବର ଆସିଛି ଯେ ଗତ 24 ତାରିଖ ଦିନ କଣ୍ଟାବାଞ୍ଜି କୋର୍ଟରେ ସୁଚନ୍ଦ୍ର ମେହେରଙ୍କ 164 ବୟାନ ରେକର୍ଡ କରାଯାଇଛି ଏବଂ ସୁଚନ୍ଦ୍ର ମେହେର ସେ ହେଉଛନ୍ତି ମୃତ ମମିତା ମେହେରଙ୍କ ବାପା ଏବଂ ସେ ପ୍ରଥମ କରିକି ହିଁ ଝିଅର ନିଖୋଜ ଖବରକୁ ନେଇକି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ଗତ 17 ତାରିଖ, ଅକ୍ଟୋବର 17 ତାରିଖ କହିଥିଲେ ଯେ ଗୃହରାଷ୍ଟ୍ରମନ୍ତ୍ରୀ ସେ ହଷ୍ଟେଲକୁ ଯାଉଥିଲେ, ଝିଅମାନଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିଲେ। 17 ତାରିଖ କହିଥିଲେ, 18 ତାରିଖ କହିଥିଲେ। ଏପରିକି ଯେତେବେଳେ ବିଜେପିର ହାଇ ଲେଭେଲ ଟିମ୍ ଯାଇଥିଲେ, ସେତେବେଳେ ମଧ୍ୟ ସେ କହିଥିଲେ ଯେ 8 ତାରିଖ ପୂର୍ବରୁ ମଧ୍ୟ ମମିତା ଅନ୍ୟ କୁଆଡ଼େ ଯାଇଥିଲା। ଯେତେବେଳେ ବିରୋଧୀ ଅଭିଯୋଗ କରିଥିଲେ, ରାୟପୁରରେ ନେଇକି ଡିଲ୍ କରାଯାଇଥିଲା। ଏପରିକି କଂଗ୍ରେସ ଯେତେବେଳେ ହାଇ ଲେଭେଲ ଟିମ୍ ଯାଇଥିଲା, ସେତେବେଳେ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ନଭେମ୍ବର 7 ତାରିଖ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତର ଗୋଟିଏ ଦିନ ପୂର୍ବରୁ ସେ କିନ୍ତୁ ବୟାନରେ କହିଥିଲେ ଯେ ଗଣମାଧ୍ୟମକୁ ମଧ୍ୟ ଅନୁରୋଧ କରିଥିଲେ ଯେ ଆଉ ଏ ଖବରକୁ ନେଇକି ସେମାନେ ତାଙ୍କ ଘରର କୌଣସି ମାନ ମହତ ବାଟରେ ପକାନ୍ତୁ ନାହିଁ ଏବଂ ସରକାରଙ୍କ ତଦନ୍ତରେ ସେ ସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଗୋଟିଏ ପୂର୍ବରୁ ସେ ଗଣମାଧ୍ୟମକୁ ଭୁରି ଭୁରି ପ୍ରଶଂସା କରୁଥିଲେ, ଧନ୍ୟବାଦ ଦେଇଥିଲେ ଯେ ଆପଣମାନଙ୍କ ପାଇଁ ଆଜି ମୋର ଝିଅ ନ୍ୟାୟ ପାଇପାରେ, ମୋର ଝିଅର ତଦନ୍ତ ଏତିକି ବାଟ ଯାଇଛି। କିନ୍ତୁ ପରେ ପରେ ଗଣମାଧ୍ୟମକୁ ଏ ନେଇ ସେ ବାରଣ ମଧ୍ୟ କରିଥିଲେ। ତାପରେ ପରେ ହାଇକୋର୍ଟକୁ ଯାଇକି ସେ ଗୋଟେ ପିଟିସନ ମଧ୍ୟ ଦାଖଲ କରିଥିଲେ ଯେ ଆର ତ୍ୱରିତ ଭାବରେ ତଦନ୍ତ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ। କିନ୍ତୁ 24 ତାରିଖରେ ତାଙ୍କର 164 ବୟାନ ମଧ୍ୟ ରେକର୍ଡ କରାଯାଇଛି। ଉଦିତ, ଆପଣଙ୍କର ମନେ ଥିବ, ବିରୋଧୀ ମଧ୍ୟ ଅଭିଯୋଗ କରୁଥିଲେ ଯେ ତାଙ୍କ ବାପା ମାଙ୍କ 164 ବୟାନ କାହିଁକି ରେକର୍ଡ କରାଯାଇ ନାହିଁ। କିନ୍ତୁ ସୁଚନ୍ଦ୍ର ମେହେରଙ୍କ ବୟାନ ରେକର୍ଡ କରାଯାଇଛି, କିନ୍ତୁ ତାଙ୍କ ମାଙ୍କ ବୟାନ ରେକର୍ଡ କରାଯାଇ ନାହିଁ। କିନ୍ତୁ ଯାହା ଡିଫେନ୍ସ ଓକିଲ କହୁଛନ୍ତି ଯେ ନିଶ୍ଚିତ ଭାବରେ ଇଏ ଚାପରେ ତାଙ୍କୁ ରଖାଯାଉଛି, ଚାପରେ 164 ବୟାନ ରେକର୍ଡ କରାଯାଇଛି, ଇଏ ନେଇଛନ୍ତି। କିନ୍ତୁ 164 ବୟାନର ଗୋଟେ ନିୟମ ଅଛି, ମାଜିଷ୍ଟ୍ରେଟଙ୍କ ଚେମ୍ବର ଭିତରେ କରାଯାଏ, ପୋଲିସ ଉପସ୍ଥିତ ନଥାନ୍ତି ଏବଂ ମାଜିଷ୍ଟ୍ରେଟ ମଧ୍ୟ ଆଗରୁ କହନ୍ତି ଏ ବୟାନ ତମ ବିରୋଧରେ ଯାଇପାରେ। ତ 164 ବୟାନକୁ ସେଇଥିପାଇଁ କୋର୍ଟରେ ଆଡମିସିବଲ ବୋଲି କୁହାଯାଏ।
କିନ୍ତୁ ମନୋରଞ୍ଜନ, ଚର୍ଚ୍ଚା ଏତିକି ହେଉଛି କି ସୁଚନ୍ଦ୍ର ମେହେରଙ୍କର ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୁରା ଘଟଣାରେ ମମିତା ମେହେରଙ୍କର ବାପାଙ୍କର ବୟାନ କେତେ ଗୁରୁତ୍ୱପୂର୍ଣ୍ଣ ତା ପ୍ରଥମରୁ ଏପର୍ଯ୍ୟନ୍ତ ଦେଖାଦେଉଛି। ତେଣୁ ଯେଉଁ ବୟାନ, ଯେଉଁ ଅଭିଯୋଗ ସେ ପ୍ରଥମରୁ ଆଣୁଥିଲେ, ସେଇ କଥା ମାଜିଷ୍ଟ୍ରେଟଙ୍କ ପାଖରେ କହିଥିବେ ତ, ତାକୁ ନେଇ ମଧ୍ୟ ଚର୍ଚ୍ଚା।
ଦେଖନ୍ତୁ ଉଦିତ, ଏ ନେଇକି ଆମେ ଯେ ସରକାରୀ ଓକିଲ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ସେ କିନ୍ତୁ କହିଥିଲେ, କ୍ୟାମେରା ଆଗରେ କହିଛନ୍ତି, ଯେହେତୁ ତଦନ୍ତ ଚାଲିଛି ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦିଆଯାଇ ପାରିବ ନାହିଁ। କିନ୍ତୁ ଡିଫେନ୍ସ ଓକିଲ କହିଛନ୍ତି ଯେ ଯେହେତୁ ତାଙ୍କର ମତ ବଦଳାଉଛନ୍ତି ଏବଂ ସେ ଚାପରେ ଅଛନ୍ତି, ତେଣୁ ତାଙ୍କର ବୟାନ ଠିକ୍ ଠାକ୍ ନଥିବ। ଇଏ ଡିଫେନ୍ସ ଓକିଲଙ୍କ ଅଭିଯୋଗ। କିନ୍ତୁ ଯାହା ଜଣାପଡ଼ିଛି, ପୋଲିସ ସୁଚନ୍ଦ୍ର ମେହେରଙ୍କ 164 ବୟାନ ରେକର୍ଡ କରିଛି। ଏବଂ ଆପଣ ଜାଣିଛନ୍ତି ଉଦିତ ଯେ ସୁଚନ୍ଦ୍ର ମେହେରଙ୍କ ଯେଉଁ ମୂଳତଃ ଅଭିଯୋଗ ଥିଲା ତାକୁ ନେଇକି ବିରୋଧୀ ସରକାରଙ୍କୁ ନିଶାନା କରିଥିଲେ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। କାରଣ ପ୍ରଥମେ ସୁଚନ୍ଦ୍ର ମେହେର ହିଁ ଅଭିଯୋଗ କରିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ। କେବଳ ଅଭିଯୋଗ ନୁହେଁ, ସଙ୍ଗୀନ ଅଭିଯୋଗ କରିଥିଲେ। 17 ତାରିଖରେ ଅଭିଯୋଗ କରିଥିଲେ, 18 ତାରିଖରେ ଅଭିଯୋଗ କରିଥିଲେ। କେବଳ ସେ ନୁହେଁ, ତାଙ୍କ ମା ମଧ୍ୟ ଏ ନେଇକି, ତୁଳସୀ ମେହେର, ସେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଥିଲେ। କିନ୍ତୁ ଏବେ ସୁଚନ୍ଦ୍ର ମେହେରଙ୍କ 164 ବୟାନ ରେକର୍ଡ କରିଛି। ସେ ବୟାନରେ କ'ଣ ଅଛି କ'ଣ ନାହିଁ, ଯେହେତୁ ତଦନ୍ତ ଚାଲିଛି, ସରକାରୀ ଓକିଲ କହୁନାହାନ୍ତି। ଚାର୍ଜସିଟ୍ ଦାଖଲ ପରେ ହିଁ ଜଣାପଡ଼ିବ ଯେ 164 ବୟାନରେ ସୁଚନ୍ଦ୍ର ମେହେର କ'ଣ କହିଛନ୍ତି। କିନ୍ତୁ ଇଏ ସ୍ପଷ୍ଟ ଯେ ଗତ 24 ତାରିଖ ସୁଚନ୍ଦ୍ର ମେହେରଙ୍କ 164 ବୟାନ ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ 12 ଜଣଙ୍କର 164 ବୟାନ ରେକର୍ଡ କରାଯାଇଛି। ସେ ଭିତରୁ 2 ଜଣ ଛାତ୍ରୀ ଅଛନ୍ତି, ସୁଚନ୍ଦ୍ର ମେହେର ଅଛନ୍ତି ଏବଂ ଯାହା ପାଖରୁ ଟାୟାର ଅଣାଯାଇଥିଲା ବିବେକ ଅଗ୍ରୱାଲ ଅଛନ୍ତି, ପୁଷ୍କର ଭୋଇ ଅଛନ୍ତି, ଆଉ ଜଣେ ଯେ ତାଙ୍କର ମୁନ୍ସି ଥିଲେ ତାଣ୍ଡି, ସିଏ ଅଛନ୍ତି ଏବଂ ଆଉ 2-3 ଜଣ ଲେବର ଅଛନ୍ତି, 2 ଜଣ ବଙ୍ଗାଳୀ ମଧ୍ୟ ଅଛନ୍ତି।
ଓକେ ମନୋରଞ୍ଜନ, ଏବେ ସୁଦ୍ଧା 12 ଜଣଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇ ସାରିଛି, 164 ଷ୍ଟେଟମେଣ୍ଟ ରେକର୍ଡ ହୋଇଛି ଏବଂ ତଦନ୍ତର ଷ୍ଟାଟସ୍ ବର୍ତ୍ତମାନ କ'ଣ ରହିଛି? ଆଉ କେତେ ଦିନ ଲାଗିବ ଏ ବାବଦରେ ଗୋଟେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ପୋଲିସକୁ?
ଦେଖନ୍ତୁ, ପୋଲିସ ତ ତ୍ୱରିତ ବେଗରେ ତଦନ୍ତ କରୁଥିଲା, ଫାଷ୍ଟ ଟ୍ରାକ୍ କୋର୍ଟକୁ ଆଣିବା ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତ କରିସାରିଥିଲା। କିନ୍ତୁ ସୁଚନ୍ଦ୍ର ମେହେର ଯେହେତୁ ହାଇକୋର୍ଟରେ ଗୋଟେ ପିଟିସନ ଦାଖଲ କରିଥିଲେ ଏବଂ ହାଇକୋର୍ଟ ଶୁଣାଣି କରିକିରି ଆସନ୍ତା ଡିସେମ୍ବର 3 ତାରିଖ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ବଲାଙ୍ଗୀର ପୋଲିସକୁ ଯେ ଆପଣମାନେ କ'ଣ କ'ଣ ତଦନ୍ତ କରିଛନ୍ତି, ଏ ନେଇ ସବିଶେଷ ବିବରଣୀ ଜଣାନ୍ତୁ। ତେଣୁ ଡିସେମ୍ବର 3 ପରେ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରା ପରେ ହିଁ ଉଦିତ ଜଣାପଡ଼ିବ ଯେ କେବେ ଚାର୍ଜସିଟ୍ ଦାଖଲ କରିବ ପୋଲିସ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ କେବେ, ଯାହା ପ୍ରଥମରୁ ଡିଆଇଜି କହିଥିଲେ ଯେ ଇଏ ଫାଷ୍ଟଟ୍ରାକ୍ କୋର୍ଟରେ ଏହାର ଟ୍ରାଏଲ୍ ହେବ, କେବେ ଚାର୍ଜସିଟ୍ ଦାଖଲ କରିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଏ ଘଟଣାର, ଏ କେସ୍ର ଶୁଣାଣି ଆରମ୍ଭ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମକୁ ଏ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମମିତା ମେହେରଙ୍କର ବାପା ସୁଚନ୍ଦ୍ର ମେହେରଙ୍କର 164 ଷ୍ଟେଟମେଣ୍ଟ ବୟାନ ରେକର୍ଡ କରିଛି ପୋଲିସ।